Jain Enterprises, Purna Basti Chowk.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ା ଜିଲ୍ଲାର 957 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 39 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିବା ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତା ଅବଲମ୍ବନ ପୂର୍ବକ ଧାର୍ଯ୍ୟ ଅବଧି ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାର ଶୁଭାରମ୍ଭ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ତାଙ୍କର ଉଦ୍ବୋଧନରେ ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି ବୋଲି କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ଓ ସଂରକ୍ଷଣ ଉପରେ ଜୋର ଦିଆଯାଇଛି। ସମସ୍ତଙ୍କର ବିକାଶ ଲକ୍ଷ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାଁ ସଶକ୍ତ ହେବା ସହିତ ଏହି ସମସ୍ତ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଯୋଜନା ଦ୍ୱାରା ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ବ୍ୟାଙ୍କିଂ ସେବା, ତା ସହିତ ଅନ୍ୟାନ୍ୟ ସେବା ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। ଜିଲ୍ଲାର ସମସ୍ତ ପଞ୍ଚାୟତରେ ଯୋଜନା ଅନ୍ତର୍ଗତ ସେବା ମିଳିବ। ଝାରସୁଗୁଡ଼ା ବ୍ଲକର 175ଟି ପ୍ରକଳ୍ପ ପାଇଁ 8 କୋଟି 55 ଲକ୍ଷ, କିର୍ମିରାର 108 ଗୋଟି ପ୍ରକଳ୍ପ ପାଇଁ 4 କୋଟି, କୋଲାବିରାର 124ଟି ପ୍ରକଳ୍ପ ପାଇଁ 4 କୋଟି 50 ଲକ୍ଷ, ଲଇକେରାର 150 ଗୋଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଓ ଲଖନପୁର ବ୍ଲକର 400ଟି ପ୍ରକଳ୍ପ ପାଇଁ 16 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଲଇକେରାରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ବ୍ରଜରାଜନଗରରେ ଲଖନପୁର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ାରେ ବ୍ଲକ ଅଧ୍ୟକ୍ଷା ଚିତ୍ରିଣୀ ପଟେଲ, କୋଲାବିରାରେ ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ ଓ କିର୍ମିରାରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲା ଔଷଣ କାର୍ଯ୍ୟାଳୟରେ ଉପସ୍ଥିତ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.